ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ BA OD 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିର ଦୁଇଟି ପାର୍ଟ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଆଜିର ଏହି ଭିଡ଼ିଓରେ ପାର୍ଟ 3ର କିଛି କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଡିସ୍କସନ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 4, ପାର୍ଟ 5 ଡିସ୍କସନ୍ କରିବା। ଅନଲାଇନ୍ ଏକ୍ଜାମ୍ ଡେଟ୍ ପୂର୍ବରୁ ମୁଁ ପ୍ରତ୍ୟେକ ପେପରର ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲ ସହିତ ଲିଙ୍କ ରୁହନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗର ନାମ କ'ଣ? ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗର ନାମ କ'ଣ? ଏହାର ଆନ୍ସର୍ ହେବ ମଧ୍ୟଯୁଗ। ଦେନ୍ ଦେଖିବା ସେକେଣ୍ଡ କୋଶ୍ଚିନ୍। ମଧ୍ୟଯୁଗକୁ କାହିଁକି କାବ୍ୟ ଯୁଗ କୁହାଯାଏ? ମଧ୍ୟଯୁଗକୁ କାହିଁକି କାବ୍ୟ ଯୁଗ କୁହାଯାଏ? କାରଣ ଏହି ସମୟରେ ବହୁଳ ମାତ୍ରାରେ କାବ୍ୟ ସାହିତ୍ୟ ରଚନା ହୋଇଥିଲା, ସେଥିପାଇଁ ମଧ୍ୟଯୁଗକୁ କାବ୍ୟ ଯୁଗ ବୋଲି କୁହାଯାଏ। ଦେନ୍ ଦେଖିବା 3 ନମ୍ବର କୋଶ୍ଚିନ୍। ମଧ୍ୟଯୁଗକୁ ଅନ୍ୟ କେଉଁ ନାମରେ ଜଣାଯାଏ? ମଧ୍ୟଯୁଗକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଏହାର ଆନ୍ସର୍ ହେବ ମଧ୍ୟଯୁଗକୁ କାବ୍ୟ ଯୁଗ, ଅଳଙ୍କାର ଯୁଗ ଓ ରୀତି ଯୁଗ, ଏହି ବିଭିନ୍ନ ଯୁଗ ନାମରେ ମଧ୍ୟଯୁଗକୁ ଜଣାଯାଏ। ଦେନ୍ ଦେଖିବା 4 ନମ୍ବର କୋଶ୍ଚିନ୍। ମଧ୍ୟଯୁଗକୁ କେତେ ଭାଗରେ ଭାଗ କରାଯାଇଛି ଓ କ'ଣ କ'ଣ? ଏହାର ଆନ୍ସର୍ ହେବ ମଧ୍ୟଯୁଗକୁ 3 ଭାଗରେ ଭାଗ କରାଯାଇଛି। 1 ପ୍ରାକ୍ ରୀତି ଯୁଗ, 2 ମଧ୍ୟ ରୀତି ଯୁଗ, 3 ଉତ୍ତର ରୀତି ଯୁଗ। ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍। ମଧ୍ୟଯୁଗର ଆଦ୍ୟ ଭାଗର 2 ଜଣ ବିଶିଷ୍ଟ କବି କିଏ ଥିଲେ? ଏହାର ଆନ୍ସର୍ ହେବ ଅର୍ଜୁନ ଦାସ ଓ ଦେବଦୁର୍ଲଭ ଦାସ ମଧ୍ୟଯୁଗର ଆଦ୍ୟ ଭାଗର 2 ଜଣ ବିଶିଷ୍ଟ କବି ଥିଲେ। ଦେନ୍ ଦେଖିବା 6 ନମ୍ବର କୋଶ୍ଚିନ୍। ମଧ୍ୟଯୁଗରେ କେଉଁ ରାଜବଂଶର ଅବସାନ ଘଟିଥିଲା? ମଧ୍ୟଯୁଗରେ କେଉଁ ରାଜବଂଶର ଅବସାନ ଘଟିଥିଲା? ଏହାର ଆନ୍ସର୍ ହେବ ମଧ୍ୟଯୁଗରେ ସୂର୍ଯ୍ୟବଂଶର ଅବସାନ ଘଟିଥିଲା। ଦେନ୍ ଦେଖିବା 7 ନମ୍ବର କୋଶ୍ଚିନ୍। ମଧ୍ୟଯୁଗରେ କେଉଁମାନଙ୍କର ଶାସନ ଚାଲିଥିଲା? ମଧ୍ୟଯୁଗରେ କେଉଁମାନଙ୍କର ଶାସନ ଚାଲିଥିଲା? ଏହାର ଆନ୍ସର୍ ହେବ ମଧ୍ୟଯୁଗରେ ମୁସଲମାନମାନଙ୍କର ଶାସନ ଚାଲିଥିଲା। ଦେନ୍ ଦେଖିବା 8 ନମ୍ବର କୋଶ୍ଚିନ୍। ମଧ୍ୟଯୁଗ କାଳରେ ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁକରଣ କରୁଥିଲା? ଏହାର ଆନ୍ସର୍ ହେବ ମଧ୍ୟଯୁଗରେ ସାଧାରଣ ଜୀବନଚର୍ଯ୍ୟା ମୁଖ୍ୟତଃ ସମ୍ରାଟମାନଙ୍କର ଜୀବନଚର୍ଯ୍ୟାକୁ ଅନୁକରଣ କରୁଥିଲା। ଦେନ୍ ଦେଖିବା 9 ନମ୍ବର କୋଶ୍ଚିନ୍। ମଧ୍ୟଯୁଗର ସମୟ ସୀମା କେତେ? ମଧ୍ୟଯୁଗର ସମୟ ସୀମା କେତେ? ଏହାର ଆନ୍ସର୍ ହେବ ମଧ୍ୟଯୁଗର ସମୟ ସୀମା ହେଉଛି ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଦେଖିବା। ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାରର ବ୍ୟବହାର କରାଯାଇଛି? ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାରର ବ୍ୟବହାର କରାଯାଇଛି? ଏହାର ଆନ୍ସର୍ ହେବ ଅନୁପ୍ରାସ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଯମକ ଅଳଙ୍କାର, ରୂପକ ଅଳଙ୍କାର ଓ ଉତ୍ପ୍ରେକ୍ଷା ଆଦି ଅଳଙ୍କାର ବ୍ୟବହାର କରାଯାଇ ମଧ୍ୟଯୁଗର କାବ୍ୟକୁ ଅତି ସୁନ୍ଦର କରିଛି। ଦେନ୍ ଦେଖିବା 11 ନମ୍ବର କୋଶ୍ଚିନ୍। କେଉଁ ବିଷୟକୁ ଆଧାର କରି ରୀତିକାବ୍ୟ ରଚନା କରାଯାଉଥିଲା? କେଉଁ ବିଷୟକୁ ଆଧାର କରି ରୀତିକାବ୍ୟ ରଚନା କରାଯାଉଥିଲା? ଏହାର ଆନ୍ସର୍ ହେବ ସାଧାରଣତଃ ପୌରାଣିକ ଓ କାଳ୍ପନିକ ବିଷୟକୁ ଆଧାର କରି ରୀତିକାବ୍ୟ ସବୁ ରଚନା କରାଯାଉଥିଲା। ଦେନ୍ ଦେଖିବା 12 ନମ୍ବର କୋଶ୍ଚିନ୍।
କନକଲତା କାବ୍ୟର ରଚୟିତା କିଏ? କନକଲତା କାବ୍ୟର ରଚୟିତା କିଏ? ଏହାର ଆନ୍ସର୍ ହେବ ତ୍ରିବିକ୍ରମ ଭଞ୍ଜ କନକଲତା କାବ୍ୟର ରଚୟିତା। ଦେନ୍ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ୍ରିପୁରାରୀ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ତ୍ରିପୁରାରୀ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ଏହାର ଆନ୍ସର୍ ହେବ ରାମକୃଷ୍ଣ କେଳି କଲ୍ଲୋଳ ତ୍ରିପୁରାରୀ ଦାସଙ୍କ ଶ୍ରେଷ୍ଠ କୃତି ଅଟେ। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। କଞ୍ଚନଲତା କାବ୍ୟର କବି କିଏ? କାଞ୍ଚନଲତା କାବ୍ୟର କବି କିଏ? ଏହାର ଆନ୍ସର୍ ହେବ ଶ୍ରୀଧର ଦାସ ହେଉଛନ୍ତି କାଞ୍ଚନଲତା କାବ୍ୟର କବି। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଅନଙ୍ଗ ରେଖା କାବ୍ୟର କବି କିଏ? ଅନଙ୍ଗ ରେଖା କାବ୍ୟର କବି କିଏ? ଏହାର ଆନ୍ସର୍ ହେବ ଧନଞ୍ଜୟ ଭଞ୍ଜ ହେଉଛନ୍ତି ଅନଙ୍ଗ ରେଖା କାବ୍ୟର କବି। ଦେନ୍ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ରଘୁନାଥ ବିଳାସ କାବ୍ୟର କବି କିଏ? ରଘୁନାଥ ବିଳାସ କାବ୍ୟର କବି କିଏ? ଏହାର ଆନ୍ସର୍ ହେବ ଧନଞ୍ଜୟ ଭଞ୍ଜ ହେଉଛନ୍ତି ରଘୁନାଥ ବିଳାସ କାବ୍ୟର କବି। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ପ୍ରତାପ ରାୟଙ୍କ ଶ୍ରେଷ୍ଠ କୃତି କ'ଣ? ପ୍ରତାପ ରାୟଙ୍କ ଶ୍ରେଷ୍ଠ କୃତି କ'ଣ? ଏହାର ଆନ୍ସର୍ ହେବ ଶଶିସେଣା ହେଉଛି ପ୍ରତାପ ରାୟଙ୍କର ଶ୍ରେଷ୍ଠ କୃତି। ଦେନ୍ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ବିଦଗ୍ଧ କବି ଭାବରେ କିଏ ପରିଚିତ? ବିଦଗ୍ଧ କବି ଭାବରେ କିଏ ପରିଚିତ? ଏହାର ଆନ୍ସର୍ ହେବ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ କବି ଭାବରେ ପରିଚିତ, କାରଣ ସେ ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ। ଦେନ୍ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ କେଉଁଠି? ଏହାର ଆନ୍ସର୍ ହେବ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ ହେଉଛି ବାଲିଆ, ଯାଜପୁର। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ପରିମାଳା ରଚନା କାହାର ଅଟେ? ପରିମାଳା ରଚନା କାହାର ଅଟେ? ଏହା ଆନ୍ସର୍ ହେବ ନରସିଂହ ସେଣ, ଯିଏକି ପରିମାଳା ରଚନା କରିଥିଲେ। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ରହସ୍ୟ ମଞ୍ଜରୀ କାହାର ରଚନା? ଏହାର ଆନ୍ସର୍ ହେବ ଦେବଦୁର୍ଲ୍ଲଭ ଦାସଙ୍କ ଦ୍ୱାରା ରହସ୍ୟ ମଞ୍ଜରୀ ରଚନା କରାଯାଇଥିଲା। ଦେନ୍ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। କିଶୋର ଚନ୍ଦ୍ରାନନ ଚମ୍ପୁ କାହାର ରଚନା? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହାର ରଚନା? ଏହାର ଆନ୍ସର୍ ହେବ କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ଦେନ୍ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଉପେନ୍ଦ୍ର ଭଞ୍ଜଙ୍କ ପିତା କିଏ ଥିଲେ? ଉପେନ୍ଦ୍ର ଭଞ୍ଜଙ୍କ ପିତା କିଏ ଥିଲେ? ଏହାର ଆନ୍ସର୍ ହେବ ନୀଳକଣ୍ଠ ଭଞ୍ଜ। ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟର ମୁଖ୍ୟ ରସ କ'ଣ ଥିଲା? ଏହାର ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟ ରଚନାରେ ସାଧାରଣତଃ ଶୃଙ୍ଗାର ରସର ପ୍ରୟୋଗ କରୁଥିଲେ ବା ମୁଖ୍ୟ ରସ ଭାବରେ ପରିଚିତ ଥିଲା ଶୃଙ୍ଗାର ରସ। ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ଅଭିମନ୍ୟୁଙ୍କ ପ୍ରଥମ କାବ୍ୟକୃତି କ'ଣ? ଏହାର ଆନ୍ସର୍ ହେବ ପ୍ରେମକଳା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରଥମ କାବ୍ୟକୃତି। ପରବର୍ତ୍ତୀ ଭିଡ଼ିଓମାନଙ୍କରେ BA OD 2 core paper 2ର part 4, part 5, part 6 upload କରାଯିବ। ଅନଲାଇନ୍ ଏକ୍ଜାମ୍ ପୂର୍ବରୁ ସମସ୍ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସମସ୍ତେ ଏ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଯେଉଁମାନେ ଓଡ଼ିଆ ଅନର୍ସରେ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ଅନଲାଇନ୍ ପରୀକ୍ଷା ପୂର୍ବରୁ ପହଞ୍ଚାଇ ଦିଅନ୍ତୁ।